ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ ରକ୍ତ ସଞ୍ଚାଳନ ଆମେ କିଭଳି ଭାବରେ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ ପାଦ ଗୋମୁଖାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବଜ୍ରାସନ ବା ସୁଖାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ପାଦ ଗୋମୁଖାସନ। ଧୀରେ ଧୀରେ କିରଣ, ଏବେ ଆମେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ପଛପଟକୁ ଆମେ ରେଷ୍ଟ ନେବା ଏବଂ ବାମ ହାତକୁ ଆମର ବାମ ପାଦରେ ହୋଲ୍ଡ କରିକି ରଖିବା, ଡାହାଣ ପାଦକୁ ଡାହାଣ ହାତରେ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ନିଜ ଆଡ଼କୁ ଟାଣିବା ଏବଂ ଏହି ଅବସ୍ଥାରେ ରହିବା। ତାପରେ କିଛି ସମୟ ଆମ ହାତକୁ ଆମେ ଧରିବା, ଆମ ପାଦରେ ରଖିସାରିଲା ପରେ ଧୀରେ ଧୀରେ ଏବେ ଆମେ ଆମର ଧ୍ୟାନ ମୁଦ୍ରାରେ ରହିବା। କନିଷ୍ଠା, ଅନାମିକା, ମଧ୍ୟମାକୁ ଷ୍ଟ୍ରେଟ୍ ରଖିବା, ତର୍ଜନୀ ଅଙ୍ଗୁଷ୍ଠାକୁ ଆମେ ସର୍କଲ୍ କରିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା, ନର୍ମାଲ ଶ୍ୱାସ ପ୍ରଶ୍ୱାସ। ଏବଂ ଧୀରେ ଧୀରେ ଆମେ ଏ ଅବସ୍ଥାରେ ରହିବା ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଟିକେ ଶବାସନରେ ରେଷ୍ଟ ନେବା। କିଛି ସମୟ ଏଭଳି ଆମେ ଶବାସନରେ ରେଷ୍ଟ ନେବା। ସୁପ୍ତ ପାଦ ଗୋମୁଖାସନ। କିରଣ, ତୁମେ ମଧ୍ୟ ଏଇଭଳି ଏଇ ସୁପ୍ତ ପାଦ ଗୋମୁଖାସନଟିକୁ ଧୀରେ ଧୀରେ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ଏବେ ତ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠେଇକି ରଖିଥିଲେ, ବାମ ଗୋଡ଼କୁ ଡାହାଣ ଗୋଡ଼ର ତଳେ ରଖିଥିଲେ। ଏବେ ଆମେ ବାମ ଗୋଡ଼କୁ କିରଣ ଉପରକୁ ରଖିବା, ଡାହାଣ ଗୋଡ଼କୁ ତଳେ ରଖିବା ଏବଂ ଧୀରେ ଧୀରେ 1 ଆଣ୍ଡ 2 ପୋଜିସନରେ ଦୁଇ ଗୋଡ଼ର ଆଣ୍ଠୁକୁ ରଖିବା। ବାମ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା, ଡାହାଣ ହାତକୁ ଡାହାଣ ପାଦରେ ସ୍ପର୍ଶ କରିବା ଏବଂ ନିଜ ଆଡ଼କୁ ଟାଣିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ନର୍ମାଲ ଜାରି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି ସୁପ୍ତ ପାଦ ଗୋମୁଖାସନ, ତାହେଲେ କହିବାକୁ ଗଲେ ଆମର ଶରୀର ଟାଣି ହୋଇଥାଏ। ଆମେ ଯେତେବେଳେ ଆମର ହାତ ସାହାଯ୍ୟରେ ପାଦକୁ ଟାଣୁଛେ, ଟୋଟାଲ ଆମର ଶରୀରରେ ଶକ୍ତି ମଧ୍ୟ ଯେଉଁଟାକି ଜାଗୃତ ହୋଇଥାଏ, ହାତ ଏବଂ ଗୋଡ଼ରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ଆମର ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ ଗୋଟେରୁ ଦୁଇଥର କରିପାରିବେ ଯେଉଁଟାକି ସୁପ୍ତ ପାଦ ଗୋମୁଖାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବ୍ରେନ୍ ପାୱାରକୁ ମଧ୍ୟ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଶରୀରରେ ଥିବା ମାଂସପେଶୀ ଗୁଡ଼ିକର ଜଡ଼ତାକୁ ମଧ୍ୟ ଆମେ ନଷ୍ଟ କରିପାରିବା, ମାଂସପେଶୀ ଗୁଡ଼ିକୁ ସକ୍ରିୟରୁ ସକ୍ରିୟ ବଳବତ୍ତର କରିପାରିବା। ଏବଂ କହିବାକୁ ଗଲେ ଆମର ସମ୍ପୂର୍ଣ୍ଣ ଶରୀରର ଆଗ ଭାଗ, ମାନେ ଆଗପଟ ଏବଂ ପଛପଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯେହେତୁ ଆମେ ହାତକୁ ପାଦରେ ଧରିକି ଟାଣୁଛେ, ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ପେଲଭିକ୍ ଏରିଆରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ସକ୍ରିୟ ରଖନ୍ତୁ, ବଳବତ୍ତର ରଖନ୍ତୁ। ଏଇଟା ଥିଲା ଆମର ସୁପ୍ତ ପାଦ ଗୋମୁଖାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଏ ଆସନଟିରୁ ଏବେ ବିରାମ ନେବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି, ଦର୍ଶକ ବନ୍ଧୁ, ଆସନଟି ହେଲା ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ଠିକ୍ ସେଇଭଳି ବାମ ଗୋଡ଼କୁ ବି ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ସେତୁବନ୍ଧାସନ। ତାପରେ କରିବା ଏକ ପାଦ ସେତୁବନ୍ଧ ସର୍ବାଙ୍ଗାସନ। ପ୍ରଥମେ କରିବା ସେତୁବନ୍ଧାସନ। ଧୀରେ ଧୀରେ ଆମର ଦୁଇ ହାତକୁ ଆମର ପାଦର ଗୋଇଠି ପାଖରେ ରଖିବା, ଆଙ୍କଲ ପାଖରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମର ଅଣ୍ଟା ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ନାଇଁ ତ ବାମ ଗୋଡ଼କୁ ଉପରକୁ ଉଠେଇବା। ଯଦି ବାମ ଗୋଡ଼ ଉପରକୁ ଉଠେଇଲେ ଡାହାଣ ଗୋଡ଼କୁ ରଖିବା ତଳେ, ଯଦି ଡାହାଣ ଗୋଡ଼କୁ ଉପରକୁ ଉଠେଇଲେ ବାମ ଗୋଡ଼କୁ ରଖିବା ତଳେ। ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ତଳେ ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ଆମର କହୁଣୀ ରହିଲା ଭୂମି ଉପରେ, ମସ୍ତିଷ୍କ ରହିଲା ଭୂମି ଉପରେ ଏବଂ ଆମର ଟୋଟାଲ ବାମ ଗୋଡ଼ ଉପରକୁ ଉଠେଇଲେ ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। କିରଣ, ଏବେ ଆମେ ଡାହାଣ ପଟ ଗୋଡ଼କୁ ଉପରକୁ ଉଠେଇବା, ବାମ ପଟ ଗୋଡ଼ର ପାଦକୁ ରଖିବା ଭୂମି ଉପରେ। ସମ୍ପୂର୍ଣ୍ଣ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଏକ ପାଦ ସେତୁବନ୍ଧ ସର୍ବାଙ୍ଗ ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ରକ୍ତ ସଞ୍ଚାଳନ ଆମ ଶରୀରରେ ଭଲ ଭାବରେ କରାଇପାରିବା। ଏଥିରେ ମଧ୍ୟ ରକ୍ତ ବିପରୀତ ଦିଗରେ ମଧ୍ୟ ପ୍ରବାହିତ ହୋଇଥାଏ ଏବଂ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ, କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମସ୍ତିଷ୍କର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ସୁପ୍ରଭାବ ପଡ଼ିଥାଏ ଏବଂ ମେରୁଦଣ୍ଡର ଯେଉଁଟାକି ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ କହିବାକୁ ଗଲେ ମେରୁଦଣ୍ଡର ଅସ୍ଥି ଏବଂ ଆମର ବେକର ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆପଣ ଯେଉଁଟାକି ପାଚକ ରସ ଭଲ ଭାବରେ ତିଆରି ହୋଇଥାଏ ଏବଂ ମୁଖମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ତ୍ୱଚାକୁ କୋମଳ ରଖିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ସକ୍ରିୟ ବଳବତ୍ତ ରଖିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ଯେଉଁଟାକି ଶକ୍ତିଶାଳୀ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଏହା ଆମର ସ୍ପାଇନ୍ ପାଇଁକି ମଧ୍ୟ ଅତ୍ୟଧିକ ଫଳପ୍ରଦ, ମେରୁଦଣ୍ଡ ପାଇଁକି। ତା ବ୍ୟତୀତ ଆମେ ଆମର ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆମେ ଆମର ରକ୍ତ ସଞ୍ଚାଳନ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ଯେଉଁଟାକି ଏକପାଦ ସେତୁବନ୍ଧ ସର୍ବାଙ୍ଗାସନ ଏବଂ ପାଦ ଗୋମୁଖାସନ, ସୁପ୍ତ ପାଦ ଗୋମୁଖାସନଟିକୁ ମଧ୍ୟ ଆପଣ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଆମ ରକ୍ତ ସଞ୍ଚାଳନ ତ ଶରୀରରେ ଭଲ ଭାବରେ କରିପାରିବା। ଏହା ବ୍ୟତୀତ ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ପର୍ଟିକୁଲାର ମାନେ ରୋଗ ପାଇଁକି ଯୋଗ ଗୁଡ଼ିକ କରୁଛେ, ରକ୍ତ ସଞ୍ଚାଳନ ପାଇଁ ହେଉ ବା ହୃତ୍ପିଣ୍ଡ ହେଉ ବା ଆମର ସ୍ପାଇନ୍ ପାଇଁକି ହେଉ, ସେସବୁ ତ ପର୍ଟିକୁଲାର ସେଇ ରୋଗ ପାଇଁକି ତ ଆମେ ଯୋଗ କରୁଛେ। ତାହା ବ୍ୟତୀତ ଭବିଷ୍ୟତରେ ମଧ୍ୟ ଅନ୍ୟାନ୍ୟ ରୋଗକୁ ଆମେ ଆଣିବାକୁ ଦେଇନଥାଉ। ଏବଂ ଆପଣମାନେ ଯଦି ଯୋଗାସନ ଗୁଡ଼ିକ କରୁଛନ୍ତି, ଅତ୍ୟନ୍ତ ଆଗ୍ରହର ସହିତ କରନ୍ତୁ। ଯଦି ଆଗ୍ରହରେ ନ କରିବେ, ତାହେଲେ ତାର କିଛି ଫଳ ଆପଣ ପାଇବେ ନାହିଁ। କିନ୍ତୁ ଯଦି ଆପଣମାନେ ଆଗ୍ରହର ସହିତ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ସାଧକ ମୃତ୍ୟୁଞ୍ଜୟୀ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆପଣମାନେ ଆସନଟିକୁ କରନ୍ତୁ ଏବଂ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୀର୍ଘାୟୁ ରଖନ୍ତୁ ଏବଂ କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ। ତ କିରଣ, ଏବେ ଆମେ ଧୀରେ ଧୀରେ ଏବେ ଆମର ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ଆସନ କରିବା, ତୃତୀୟ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ସହଜ ଆସନଟିଏ। ସେ ଆସନଟି ହେଲା ଆମର ପାର୍ଶ୍ୱ ଧନୁରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା, ସମାପ୍ତ କରିବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଏଇ ଟାଇପ୍ର ଶୋଇବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଟିକେ ଜ୍ୟେଷ୍ଠିକାସନରେ ଶୋଇବା। ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିବା, ଜ୍ୟେଷ୍ଠିକାସନରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ଏବେ ଆମେ କରିବା ଆମର ପାର୍ଶ୍ୱ ଧନୁରାସନ। କିରଣ, ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ତାପରେ ବାମ ଗୋଡ଼କୁ ବେଣ୍ଡ କରିବା। ଆରାମସେ ଆମର ଦୁଇ ଗୋଡ଼କୁ ବେଣ୍ଡ କରିକି ଆମର ହାତକୁ ଆଙ୍କେଲରେ ଧରି ରଖିବା, ପାଦରେ ଧରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପାର୍ଶ୍ୱ ଧନୁରାସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ଲେଫ୍ଟ ପଟକୁ ଆମର ଶରୀରକୁ ମୁଭ୍ କରିବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା। ଉପରକୁ ଦୃଷ୍ଟି ନିକ୍ଷେପ କରିବା, ପାର୍ଶ୍ୱ ଧନୁରାସନ। ତାପରେ ଶରୀରକୁ ମୁଭ୍ କରିବା, ଆରପଟ ସାଇଡ଼ରେ ବି କରିବା ପାର୍ଶ୍ୱ ଧନୁରାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ସମ୍ପୂର୍ଣ୍ଣ ପେଟ ଉପରେ ଚାପ ପକାଇବା ପାଇଁକି ପେଟର ଏକ୍ସରସାଇଜ କରିବା, ଯେଉଁଟାକି ଆମର ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ। ଏଇଭଳି ଭାବରେ ମଧ୍ୟ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। କିଛି ସମୟ ଏମିତି ହୋଲ୍ଡ କରିକି ରଖ, ତାପରେ ଧୀରେ ଧୀରେ ପେଣ୍ଡୁଲମ୍ କରିବ ଆଗକୁ ପଛକୁ, ତାପରେ ପାର୍ଶ୍ୱ ଧନୁରାସନ କରିବ, ଧନୁରାସନ କରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ ଆରାମସେ କିଭଳି ଭାବରେ ଆପଣମାନଙ୍କୁ କରି ଦେଖାଉଛନ୍ତି। ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ ନିଜର ସମୟରୁ କିଛି ସମୟ ବାହାର କରି କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଆମର ହାତ ଗୋଡ଼ରେ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ଏହା ବ୍ୟତୀତ ଆମର ଅଣ୍ଟା, ଆଣ୍ଠୁ, ହୃତ୍ପିଣ୍ଡ, ଫୁସଫୁସ ଏବଂ ସମ୍ପୂର୍ଣ୍ଣ ଶରୀରର ଆଗ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ କହିବାକୁ ଗଲେ ଆପଣମାନେ ଆସନଟି ପ୍ରତ୍ୟେକ ଦିନ ଯଦି କରିପାରିବେ, ତାହେଲେ ଆମର ମୁଖମଣ୍ଡଳର ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମୁଖମଣ୍ଡଳରେ ତେଜ, ଓଜ, ବଳ ଯେଉଁଟାକି ନିର୍ଗତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ତାହେଲେ ମେରୁଦଣ୍ଡକୁ ବଙ୍କା କରିନଥାଏ। ତେଣୁ କହିବାକୁ ଗଲେ ପୁରୁଷମାନଙ୍କ ଅପେକ୍ଷା ଯଦି ସ୍ତ୍ରୀ ଲୋକମାନେ ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଏହା ସେମାନଙ୍କର ଶରୀର ଉପରେ ସମ୍ପୂର୍ଣ୍ଣ ଲାଭକାରୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚୟ ପକ୍ଷେ ଆମର ମସ୍ତିଷ୍କଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାଗ କସରତ ହୋଇଥାନ୍ତି ଏବଂ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ଆମେ ବଢ଼ାଇ ପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। କିରଣ, ଏବେ ଆମେ ଧୀରେ ଧୀରେ ଆମର ଏ ଆସନରୁ ନିବୃତ୍ତ ହେବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଏ ଆସନଟିକୁ କରନ୍ତୁ ଏବଂ ନିଜର ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରାନ୍ତୁ।